ନୂଆପଡ଼ାରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। 8ଟା ରାଉଣ୍ଡ ସରିଗଲାଣି। 8ଟା ରାଉଣ୍ଡ ସରିଲା ପରେ ପ୍ରଥମ ପୋଜିସନରେ ଭାରତୀୟ ଜନତା ପାର୍ଟିର ଜାହିର ଧୋଲକିଆ ଅଛନ୍ତି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ଠାରୁ 28,888 ଭୋଟ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ପାଇଛନ୍ତି 12,632। କାଉଣ୍ଟିଂ ଚାଲିଛି, ଆଉ 8 ରାଉଣ୍ଡଟା ବାକି ଅଛି।
ପୋଷ୍ଟାଲ ବାଲଟ ଗଣତି ହେଲାଣି?
ପୋଷ୍ଟାଲ ବାଲଟ କାଉଣ୍ଟିଂ ଆରମ୍ଭ ହେଇଗଲା, ଚାଲୁଛି। ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବାଲଟ ଅଛି।
ଟୋଟାଲ
ଗୋଟେ ହେଲା ଯେଉଁ ହୋମ୍ ବାଲଟ ବୋଲି, ଯେଉଁ ଟିକେ ବୟସ୍କ ଲୋକଙ୍କ ପାଇଁ, ଆଉ ଗୋଟେ ହେଲା ସର୍ଭିସ ଭୋଟରଙ୍କ ପାଇଁ।
245, 245, 41ଟା।
ସର୍ଭିସ ଭୋଟରଙ୍କ ପାଇଁ 215ଟା ବାଲଟ ପେପର ପଠାଇଥିଲୁ। ହୋମ୍ ଭୋଟର୍ସ ପାଇଁ 2251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଇଏ ଯେଉଁ 215 ସର୍ଭିସ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ। ଗତକାଲି ଯାଏଁ 41 ଥିଲା।
41।
ସେ ସବୁଗୁଡ଼ା ଖୋଲା ହେଲାନି, ତାକୁ ଆରେଞ୍ଜ କରାହେଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲିଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ୍।
ସାର୍, କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଟାଉନ୍ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲା ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କିଛି ନାହିଁ।